ନମସ୍କାର, ମୁଇଁ ରାଜେଶ କୁମାର ଶତପଥୀ। ଆଜି ମୁଇଁ ଗୋଟେ ଦୁଃଖ ଆର୍ ଶୋକ ଭରା କୋଶଲି କବିତା ଆବୃତ୍ତି କରବାର୍କେ ଯାଉଛେଁ। କବିତାର ନାଁ ଗୋଟେ ଯୁଗ ସରିଗଲା। ଗୋଟେ ଯୁଗ ସରିଗଲା। ଚକାଚକ୍ ଧୁତି ଗାମଛା, ଚନ୍ଦନ ଚିତା କପାଲେ, ପୂଜାରୀ ବୁଢ଼ାକେ ସଭେ ଚିହ୍ନୁଥିଲେ ଯେ ଯେନ ଦେଖିଲେ। ମନ୍ଦିରେ ବୁଢ଼ା ଘଣ୍ଟ ପିଟିଲେ ସଭେ ହଉଥିଲେ ଗଦା, ସବକର୍ ମନେ ଗୋଟେ କଥା, ଆଏଜ୍ କେଁ ପ୍ରସାଦ ଦେବେ ଦଦା। ବାଟେ ଘାଟେ ସଭେ କରୁଥିଲେ ପୂଜାରୀ ବୁଢ଼ାକେ ଜୁହାର, ସବକେ ବୁଢ଼ା ସମାନ ଦେଖୁଥିଲା, କ୍ଷତି ନି କରି କାହାର। ହେଲେ ଆଏଜ୍ ନିନ ଆଉ ଇ ସବୁ କଥା, ଉଲ୍ଟି ଗଲା ବୁଢ଼ାର ଜୀବନର ପୃଷ୍ଠା। ଧୋତି ଗାମଛା ପିନ୍ଧୁଥିଲା ବୋଲି ସଭେ କେତନି କେତେ ଦେଇଛନ୍ ଗଦେଇ, ହେଲେ ବୁଢ଼ା ଆଏଜ୍ ପିନ୍ଧି ନି ପାରବାର୍, ହାତ ଗୋଡ଼ ଦେଇଛେ ପକେଇ। କପାଲେ ବୁଢ଼ା ତିଲକ ଲଗଉଥିଲା କେଡ଼େ ତିଆର କରି, ଆଏଜ୍ ତାର୍ ମୁହେଁ ହଳଦୀ ଲେପି ଦେଇଛନ୍ ଯେହିଁ ତେହିଁ କରି। ଯେତେ ଶୁଇଥିଲେ ବି ନାତି ନାତେନ୍ ପାଖ୍କେ ଆସିଲେ ବୁଢ଼ା ଟଙ୍ଗ କରି ଉଠୁଥିଲା। କୁଟୁମ୍ ଯାକର୍ ଭାଁରେ ଥିଲେ ବି ବୁଢ଼ା ନି ଉଠବାର୍, କେନ୍ତା ଆଏଜ୍ ଶୁଇ ପଡ଼ଲା। ଦିହି ଅଟା ଦରଦ୍ ହେସି ବୋଲି ବୁଢ଼ା ପଟା ଖଟେ ବି ନି ଶୁଥେଇ, ଛଅ ଖଣ୍ଡ ବାଉଁଶ ଥି ଖଟିଆ ବନେଇ ବୁଢ଼ାକେ ଦେଇଛନ୍ ଆଏଜ୍ ଶୁଏଇ। କାହିଁ କେତେ ଦୂରୁ ବୁଢ଼ା ବୁଲି ଆସୁଥିଲା ବାଇକ୍ ଗୁଟେ ଧରି, ଆଏଜ୍ ବୁଢ଼ାକେ ଉଠେଇ ନଉଛନ୍ ଚାରି ଜଣ ହେଇକରି। ବାହାକ ଗାହକର କଳା କୌଶଲ ଗାଁକେ ଯେ ଶିଖେଇଥିଲା, ତାର୍ ଆଗାଡ଼େ ଲୋକ୍ କୀର୍ତ୍ତନ କରୁଛନ୍, ହେଲେ ବୁଢ଼ା ପୁରା ତୁମ୍ ପଡ଼ିଦେଲା। ଗୀତା, ଭାଗବତ, ବେଦ, ପୁରାଣ ସବୁ ତ ବୁଢ଼ା ପଢ଼ୁଥିଲା, ପୂଜା ପାଠ କରିଗଲେ କେଡ଼େ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଥିଲା। ଆଏଜ୍ ଲୋକ୍ ତାର୍ ଆଗାଡ଼େ ରାମ ନାମ କହୁଛନ୍, ପୁରୋହିତ ମନ୍ତ୍ର ବି ପଢ଼ୁଛେ, ହେଲେ ବୁଢ଼ା ପୁରା ଚୁପଚାପ ଧୋତି ଢାପି ହେଇ ଶୁଇ ଦେଇଛେ। ଯାହାର୍ ଘରକେ ବୁଢ଼ା ଗଲେ ଛୁଆ କହୁଥିଲା, ମା ଗୋ, ପୂଜାରୀ ବୁଢ଼ା ଆସଲେନ। ସେ ଛୁଆ ଆଏଜ୍ କହୁଛେ, ମା ଦେଖିଆ, ବୁଢ଼ାକେ ନଉଛନ୍ ନ। ମଉସାନିକେ ଯିମା, ଫଟୋ ହେମା ବୋଲି ବୁଢ଼ା ସବୁବେଲେ କହୁଥିଲା। ବଢ଼େ ଫଟୋଟେ ତାର୍ ଟଙ୍ଗା ହେଇଛେ, ହେଲେ ବୁଢ଼ା ଆରୁ ଦେଖି ନି ପାରଲା। ସବୁଆଡ଼େ ସବୁ ଥାଇକରି ବି ଗାଁ ଛିନା ଛିନା ଲାଗୁଥିଲା। ମନ୍ଦିର ଭିତରେ ତିନ୍ହି ଭାଇ ବୁହେନ୍ ଭଗବାନ ବି ତାଙ୍କର୍ ଆଖିନ ବି ଲୁହ ଥିଲା। ଘରେ କୁଟୁମ୍ ଯାକର୍ ସଭେ କାନ୍ଦୁଥିଲେ, ଇଟା କାଣା ହେଇଗଲା। ଗାଁ ସାହିର୍ ଲୋକ୍ କୁହାକୁହି ହଉଥିଲେ, ବୁଢ଼ା ମରିନି ତ। ଇଟା ଗୁଟେ ଯୁଗ୍ ସରିଗଲା, ଇଟା ଗୁଟେ ଯୁଗ୍ ସରିଗଲା।